ରାଜ୍ୟରେ କୃଷି କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଚାଷୀମାନେ ବାରମ୍ବାର, ବିଶେଷ ଭାବରେ ବହୁ କୃଷକ ସଂଗଠନ ଏବଂ ପ୍ରଦେଶ କିଷାନ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଆସୁଛି। କିନ୍ତୁ ଉଭୟ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ଅଣଦେଖା କରିଛନ୍ତି, ଚାଷୀମାନଙ୍କୁ ପ୍ରତାରିତ କରିଛନ୍ତି, ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପାଳନ କରିନାହାନ୍ତି। ଯାହାର ଏକ ନିଛକ ନମୁନା, ରାତି ପାହିଲେ ଆସନ୍ତା ମଇ 3 ତାରିଖ ଦିନ ପବିତ୍ର ଅକ୍ଷୟ ତୃତୀୟା, କୃଷିଭିତ୍ତିକ ଆଦ୍ୟ ପର୍ବ। ସେଇଦିନ ଚାଷୀ ତା କ୍ଷେତରେ ବୁଣିବ, ଅକ୍ଷିମୁଠି ଅନୁକୂଳ କରିବ, ଭୂମି ପୂଜା କରିବ ଏବଂ ବର୍ଷକର ଖାଦ୍ୟ ଉତ୍ପାଦନ ପାଇଁ, ଏ ଜାତି ପାଇଁ, ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ ସଂକଳ୍ପିତ ଭାବରେ କୃଷି କ୍ଷେତ୍ରରେ କାର୍ଯ୍ୟ କରି ଫସଲ ଉତ୍ପାଦନ କରିବ। କିନ୍ତୁ ଏ ସରକାର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ପ୍ରତାରିତ କରି ଚାଲିଛନ୍ତି। ଚାଷୀ ତାର ଅଧିକାରରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ। ଏପର୍ଯ୍ୟନ୍ତ ରାଜ୍ୟରେ କୃଷକ କମିଶନ ରିପୋର୍ଟ କାର୍ଯ୍ୟକାରୀ କରାଗଲା ନାହିଁ କି କୃଷକ ଅଧିକାର ଆଇନ ପ୍ରଣୟନ କରାଗଲା ନାହିଁ। ଚାଷୀ ତାର ଧାନ ବିକ୍ରି କରିପାରୁନି, ସରକାର ଧାନ କିଣୁନାହାନ୍ତି। ଜଳସେଚନ ବ୍ୟବସ୍ଥା ନ କହିଲେ ଚଳେ, ଶୀତଳ ଭଣ୍ଡାରଟିଏ ନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ ଆମ ଓଡ଼ିଶାରେ ରାଜ୍ୟରେ ପାଖାପାଖି 18 ଲକ୍ଷ କୁଇଣ୍ଟାଲ ପ୍ରାମାଣିକ ବିହନ ଦରକାର ଖରିଫ ଚାଷ ପାଇଁ। ସରକାର ମାତ୍ର 22 ବର୍ଷ ଭିତରେ 5 ଲକ୍ଷ କୁଇଣ୍ଟାଲ ଧାନ ବିହନ ଯୋଗାଉଛନ୍ତି ଚାଷୀଙ୍କୁ ରିହାତି ଦରରେ। ସମୁଦ୍ରକୁ ଶଙ୍ଖେ ନକଲି ବିହନ ସୃଷ୍ଟି ହେଉଛି ଏଇଥିପାଇଁ। 22 ବର୍ଷ ଶାସନ ଭିତରେ ନବୀନ ବାବୁ ବିହନ ଉତ୍ପାଦନ ପାଇଁ ସକ୍ଷମ ହୋଇପାରିଲେ ନାହିଁ। ବିହନ ଗ୍ରାମ ଯୋଜନାରେ କୋଟି କୋଟି ଟଙ୍କା ହଡ଼ପ କରାଯାଉଛି। ରାଜ୍ୟ ବିହନ ନିଗମ କରୁଛି କ'ଣ? ରାଜ୍ୟ ସରକାର କରୁଛନ୍ତି କ'ଣ? କୃଷି ବିଭାଗ କରୁଛନ୍ତି କ'ଣ? ଅକ୍ଷୟ ତୃତୀୟା ଦିନ ଚାଷୀ ଚାତକ ପରି ଚାହିଁ ରହିଛି, ଅକ୍ଷିମୁଠି ଅନୁକୂଳ କରିବ, ପ୍ରାମାଣିକ ବିହନ ଦରକାର। ସରକାର କହୁଛନ୍ତି ଆମେ ସେଲ୍ଫ ସଫିସିଏଣ୍ଟ ହେଇଛୁ, ବିହନ ଉତ୍ପାଦନରେ ସ୍ୱାବଲମ୍ବୀ ହେଇଛୁ। ଖାତାପତ୍ରରେ ଦେଖାଉଛନ୍ତି 27% ବିହନ ପ୍ରତିବଦଳ ହାର ପହଞ୍ଚିଲାଣି। ବାସ୍ତବରେ ଦେଖିବାକୁ ଗଲେ ଚାଷୀ ତାର ପାରମ୍ପରିକ ବିହନ ଛଡ଼ା ଗବେଷଣାତ୍ମକ ବିହନ ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ଉପଲବ୍ଧ ନାହିଁ। ସେଥିପାଇଁ ଚାଷୀର ହକ୍ ଅଧିକାର ପାଇଁ ଆସନ୍ତା 3 ତାରିଖ ପବିତ୍ର ଅକ୍ଷୟ ତୃତୀୟା, ଏହି ଅକ୍ଷୟ ତୃତୀୟା ଦିବସକୁ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ପ୍ରତି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କୃଷକ ଅଧିକାର ଦିବସ ରୂପେ ପାଳନ କରାଯିବ। ଖାଲି ସେତିକି ନୁହେଁ, ସେଦିନ ପାରମ୍ପରିକ ରୀତିରେ ବିଧି ପ୍ରକାର କ୍ଷେତରେ ଅକ୍ଷିମୁଠି ଅନୁକୂଳ ଭୂମି ପୂଜା କରାଯିବ, ସ୍ଥାନୀୟ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କ ନିକଟରେ ଚାଷୀମାନଙ୍କର ଯେଉଁ ମୁଦା ରହିଛି, ଚାଷୀମାନଙ୍କର ଯେଉଁ 11 ଦଫା ଦାବି ଆମେ ସ୍ଥିର କରିଛୁ, ସେଇ 11 ଦଫା ଦାବି ଅକ୍ଷୟ ତୃତୀୟା ଦିନ ଭାରତର ରାଷ୍ଟ୍ରପତି ଏବଂ ଓଡ଼ିଶାର ରାଜ୍ୟପାଳଙ୍କ ନିକଟକୁ ମଧ୍ୟ ପଠାଯିବ ଚାଷୀମାନଙ୍କ ସ୍ୱାକ୍ଷରରେ। ଯଦି ସରକାର ଖରିଫ ଚାଷରେ କିଛି ଚାଷୀଙ୍କର କିଛି ଅସୁବିଧା ହେଲା, ବିହନ ପାଇବାରେ ଅସୁବିଧା ହେଲା, ସାର ପାଇବାରେ ଅସୁବିଧା ହେଲା, ତା ପରଠାରୁ ଉଭୟ ସରକାରଙ୍କ ବିରୁଦ୍ଧରେ କିଷାନ କଂଗ୍ରେସ ଲଢ଼େଇ କରିବ। ଏହା ବ୍ୟତୀତ ରାଜ୍ୟରେ ବର୍ତ୍ତମାନ ସମବାୟ ନିର୍ବାଚନ ଚାଲିଛି। ସମବାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମବାୟ ନିର୍ବାଚନ ଏକପାଖିଆ ଭାବରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପରି କରାଯିବା ପାଇଁ ସରକାର ମସୁଧା କରିଛନ୍ତି। ଯେଉଁମାନେ ସମବାୟ ସଂସ୍ଥାର ସଦସ୍ୟ ରହିଛନ୍ତି ସମାନ ଭାବରେ ଅଧିକାର ପାଇବା ଦରକାର। ନିର୍ବାଚନରେ ଯେପରି ଅଂଶଗ୍ରହଣ କରିପାରିବେ ସରକାର ସେ ଦିଗରେ ବ୍ୟବସ୍ଥା କରିବା ଦରକାର। କିନ୍ତୁ ସରକାର କରୁଛନ୍ତି କ'ଣ? ଆମେ ଯାହା ଜାଣୁଛୁ, ସମବାୟ ସଂସ୍ଥା ଗୁଡ଼ିକ ସରକାରଙ୍କ କବ୍ଜାରେ, ବର୍ତ୍ତମାନର ବିଜେଡ଼ି ସରକାର କବ୍ଜାରେ ରହିଛି। ସମବାୟ ସମିତିର ଯେଉଁ କ୍ଷମତା ସଂକୁଚିତ କରିଦିଆଯାଇଛି ଏବଂ ନିର୍ବାଚନ ଏକପକ୍ଷିଆ କରାଗଲେ ସମବାୟ ସଂସ୍ଥାରେ ବିଜେଡ଼ି ଦଳର କର୍ମୀମାନେ ଅବସ୍ଥାପିତ ହେବା ପାଇଁ ବ୍ୟବସ୍ଥା ଚାଲିଛି। ଏ ବିଧିକୁ ଯଦି ସରକାର ଏପରି ହୀନ ଚକ୍ରାନ୍ତ କରୁଥାନ୍ତି, ସମବାୟ ନିର୍ବାଚନରେ ପ୍ରକୃତ ପ୍ରତିନିଧିତ୍ୱ କରାନଯାଏ, ଯଦି ଦଳୀୟ ଭିତରେ କରାଯାଏ, କଂଗ୍ରେସ କୃଷକ ସେଲ୍ ତରଫରୁ ସବୁ ସମବାୟ ସମିତି ଆଗରେ ଆମେ ଆନ୍ଦୋଳନ କରିବୁ ଏବଂ ସରକାରଙ୍କର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ଯେଉଁ ଅବ୍ୟବସ୍ଥା ରହିଛି ତାକୁ ମଧ୍ୟ ଆମେ ଲୋକଲୋଚନକୁ ଆଣିବୁ, ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ। ପଣ୍ଡିତ ନେହେରୁ ଏବଂ ମହାତ୍ମା ଗାନ୍ଧୀ ସମବାୟ ସଂସ୍ଥା ଗୁଡ଼ିକ ସଶକ୍ତ ହେଲେ, ସୁଦୃଢ଼ ହେଲେ ସମବାୟ ସଦସ୍ୟମାନେ ସେମାନଙ୍କର ଆତ୍ମନିଯୁକ୍ତି ପାଇପାରିବେ ଏବଂ ଆତ୍ମରୋଜଗାରକ୍ଷମ ହୋଇପାରିବେ। ତା ସହିତ ସମବାୟ ସଂସ୍ଥା ସୁଦୃଢ଼ ହେଲେ ସମସ୍ତେ ଏହାର ସୁବିଧା ସୁଯୋଗ ପାଇପାରିବା ପାଇଁ ଯେଉଁ ଚିନ୍ତାଧାରା କରିଥିଲେ ତାକୁ ବର୍ତ୍ତମାନର ରାଜ୍ୟ ସରକାର ଚୁରମାର କରିବାକୁ ବସିଛନ୍ତି। ତେଣୁ ନିର୍ବାଚନରେ ଦୟାକରି କ୍ଷାନ୍ତ ରୁହନ୍ତୁ। ଏଭଳି ଅବବ୍ୟବସ୍ଥା ଯଦି କରାଯାଏ ଏବଂ କରାଯିବା ପାଇଁ ମସୁଧା ଚାଲିଛି, ଏହାର ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ ଏବଂ ମାନ୍ୟବର ସମବାୟ ମନ୍ତ୍ରୀଙ୍କ ନିକଟରେ ଦାବି କରୁଛୁ, ନିରପେକ୍ଷ ଭାବରେ ନିର୍ବାଚନ ଯେଭଳି ହେବ, ସାରା ରାଜ୍ୟରେ ପ୍ରାଥମିକ ସମବାୟ ସମିତି ଏବଂ କେନ୍ଦ୍ର ସମବାୟ ସମିତି, ଶୀର୍ଷ ସମବାୟ ସମିତି, ଆଉ ଯେତେ ଗୁଡ଼ିଏ ଅନ୍ୟାନ୍ୟ ସମବାୟ ସମିତି ଏବଂ ସମବାୟ ସଂସ୍ଥା ରହିଲା, ସେଥିରେ ବିଧିବଦ୍ଧ ଭାବରେ ଆମର ଯେଉଁମାନେ ସଦସ୍ୟ ହେଇଛନ୍ତି ସେ ଯେମିତି ଅଂଶଗ୍ରହଣ କରିପାରିବେ ସେ ଦିଗରେ ସୁବିଧା ଉପଲବ୍ଧ କରନ୍ତୁ। ନଚେତ୍ ସମବାୟ ପ୍ରତି ଏକ ଅବମାନନା ବୋଲି ଆମେ ନିଶ୍ଚିତ ଭାବରେ କହିବା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।